ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ଏବେ ବାଦାମ ଖାଉଛୁ ବସିକି। ସାଇ ବାପା ଯାଇଥିଲେ ଫୁଟବଲ ଖେଳ ଦେଖିବା ପାଇଁ, ଆମ ପାଇଁ ବାଦାମ ନେଇକି ଆସିଛନ୍ତି ନା ବାପା? ଏବେ ଆମର ବାଦାମ ଖିଆ ଚାଲିଛି ଏଠି। ସାଇ ବାପା ବାଦାମ ବିଟ୍ ଲୁଣ ନେଇକି ଆସିଛନ୍ତି। ତମେ ନିଜେ ଛଡ଼େଇ ଖାଇପାରୁଛ ବାପା? ହୁଁ, କ'ଣ କୁଆଡ଼େ ଗଲ? ତମେ ପାଣି ଆଣିବା ପାଇଁ ଯାଇଥିଲ? ବାଦାମ ବହୁତ ଟେଷ୍ଟି ଲାଗୁଛି। ଅଙ୍କି ଝିଅକୁ ଡାକ, ଯାଉ ବାଦାମ ଖାଇବେ। ସାଇ ବାପା ବାଦାମ ଆଣିକି ସମସ୍ତଙ୍କ ପାଇଁ ଦୁଇଟା ଦୁଇଟା ଦେଇଦେଲେ, ଆଉ ମୋତେ ବି ଡାକିକି ଆଣିଲେ। ଏଠି ଆମେ ମିଶିକି ଖାଉଛୁ ସମସ୍ତେ। ଜେଜେମାଙ୍କୁ ଗୋଟେ ଛଡ଼େଇକି ତମର ଦେଇଦିଅ ନା, ଦେଇଦିଅ। ସାଙ୍ଗମାନଙ୍କୁ ନମସ୍କାର କରିଦିଅ ବାପା। ଆଉ ତମେ କୁଆଡ଼େ ଯାଇଥିଲ ଆଜି କହିଦିଅ ଟିକେ ସାଙ୍ଗମାନଙ୍କୁ। ଭଲ କି କୁହ।
ଖେଳ ଦେଖିବା ପାଇଁ ଯାଇଥିଲି।
ସେଠି କେତେ ଭିଡ଼ ହେଇଥିଲେ? କେତେ ଲୋକ ଥିଲେ?
ଲୋକ।
କ'ଣ କ'ଣ ସେଠି ଦେଖିବାକୁ ପାଇଲ?
ଫୁଟବଲ ଦେଖିଥିଲା।
ଫୁଟବଲ ଦେଖିଲ, ତାପରେ ପଳେଇ ଆସିଲ। କେମିତି ଖେଳିଲେ ବାପା ଲୋକମାନେ? ଟିକେ ଖେଳିକି ଦେଖେଇଦେଲ। ହଁ, ତମେ ବି ବଡ଼ ହେଲେ ଫୁଟବଲ ଖେଳିବ? ହଁ, ଖେଳିବ। ଚୋର କିଏ ହବ କହୁଛନ୍ତି? କିଏ ହବ? ଏଇ ଆସିଗଲେ ଦେଇଦିଅ ବାଦାମ। ହଉ, ବିଟ୍ ଲୁଣ ଅଳ୍ପ ଦେନେ, ତୁ ଏକୁଟିଆ ଖା। ଦେ, ନେ ନେ, କାନ୍ଦିବ ସେ। ଆଉ କେଠି ଅଛି? ନେଇକରି ଆସିବୁ ଯା। ବାଦାମ ଭିତରେ ପଶିଗଲା କେ? ବାଦାମଟା ତ ଭିତରେ ଅଛି ନା ସେ। ଏବେ ଆମର ବାଦାମ ଖିଆ ଶେଷ ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା, ଦେଖିବା ସାଇ ବାପା କ'ଣ କରୁଛନ୍ତି ତାଙ୍କ ରୁମ୍ରେ। ସାଇ ବାପା, କୁଆଡ଼େ ଗଲ ତମେ? ସାଙ୍ଗେ ସାଙ୍ଗେ ବାଦାମ ଖାଇକି ଆସିକି ଏଠି ଖେଳିବା ପାଇଁ ପୁରା ଲାଗି ପଡ଼ିଲଣି। କ'ଣ ଖେଳ ଖେଳୁଛୁ ବାପା? ଗାଡ଼ି। ଆଉ ଆଜି ପାଠ? ପାଠ ପଢ଼ିବା ଏବେ ହେଲା। ଏ ମା, ଗାଡ଼ି ତମେ କେମିତି ସଜେଇକି ରଖିଦେଇଛ ତ? ଉପରେ କରିଦେଇଛ। ଗାଡ଼ିଟା ନଉଟି ଗଲା ନା କ'ଣ? ଆଉ ପଡ଼ିଗଲା ଗାଡ଼ି, ଭାଙ୍ଗିଯିବ। ତମେ ଟିକେ ଗାଡ଼ି ଖେଳ, ତାପରେ ଯାଇକି ପାଠ ପଢ଼ିବା ହେଲା। ହୁଁ ହୁଁ। ଗାଡ଼ି ମାନେ ମାରପିଟ, ମାନେ କାହାର କେତେ ବଳ, ସେମାନେ ଲଢ଼େଇ ଲାଗୁଛନ୍ତି ନା କ'ଣ? କାହାର?
ବେଶୀ ଶକ୍ତି ଅଛି ଜାଣ। ହୁଁ, ତମେ ବି ଏଥର ଡାଲି ଖାଇବ, ହେଲା? ଏଥର ତମେ ବି ଡାଲି ଖାଇବ ଆଉ ସବୁଜ ପନିପରିବା ସବୁ ଖାଇବ, ଆହୁରି ଶକ୍ତି ହେଇଯିବ ନା। ହୁଁ, କ'ଣ କରୁଛ ତମେ? ଏକ୍ସରସାଇଜ? ହୁଁ, କ'ଣ ଏଟା? ଏଇଟା କ'ଣ? ଏମିତି କି ଏକ୍ସରସାଇଜ? ତମ ସ୍କୁଲରେ କ'ଣ ଏମିତି ଏକ୍ସରସାଇଜ କର କି? ହୁଁ, ଏତିକି ଖେଳ, ଏବେ ଚାଲ ପାଠ ପଢ଼ିବା, ହେଲା? ଆସ ଆସ। ସେମିତି ହେଲେ ମୁଁ ତମ ସହିତ ସାଙ୍ଗ ହେବିନି। ମୁଁ ନହେଲେ ଅଙ୍ଗ ଭାଇ ଘରକୁ ପଳେଇଯିବି, ହେଲା? ପଳେଇବି ତ? ହଉ ମା, ଆମେ ଯାଉଛୁ, ତ ଜେଜେମା ସହିତ ପଳେଇବୁ, ହେଲା? କ'ଣ ତମ ଘର ଲୋକ? ତମେ ଥିବ ଖାଲି, ତମ ବାପା, ତମ ମାମା ଆଉ ତମେ। ଆମେ ପଳେଇବୁ, କୁନୁ ଝିଅ ଆଉ ଜେଜେବାପା, ଜେଜେମା ଆଉ ମୁଁ। କୋଉଠି ଯିବ ତମେ? ତମେ ମାଉସୀ ଝିଅ ଘରକୁ ପଳେଇବ? ହଉ, ଆମେ ପଳେଇଯିବା ଛାଡ଼ିକି, ହେଲା? କୁନୁ ଝିଅ ଏବେ ତମ କୁନୁ ଝିଅ ଘରେ ନାହାନ୍ତି, ଆସିଲେ ଆମେ ଛାଡ଼ିକି ପଳେଇଯିବୁ, ହେଲା? ହେଲା ତ? ସାଇ ବାପା ଏବେ କଥା ବି ମାନୁନାହାନ୍ତି ଆମର, ତ ତେଣୁକରି ଆମେ ସାଇ ବାପାକୁ ଛାଡ଼ିକି ଅଙ୍ଗ ବାପା ଘରକୁ ପଳେଇଯିବା। ଆମେ ଏଇଠି ଆଉ କେହି ରହିବାନି। ହୁଁ, ତମେ ତମ ମାଉସୀ ଝିଅ ଘରକୁ ପଳେଇବ? ପଳାଅ। ଆମେ ବହୁତ ସାରା ଚାଉମିନ ଆଣିବୁ ଆଉ ବାଦାମ ବି ଆଣିବୁ ଆଉ ବଡ଼ ଗାଡ଼ି ଆଣିବୁ, ହେଲା? ତୁ ଥା। ଆମେ ଓମ୍ ପାଇଁ ଆଣିବୁ। ଆମେ ପଳେଇଯିବା ଏବେ ସାଇ ବାପାକୁ ଛାଡ଼ିକି। ଅଙ୍ଗ ବାପା ବି ବହୁତ ଖୁସି ହେଇଯିବ, ହେଲା? ଯଦି ତମେ ପାଠ, ତୁ ବି ଯିବୁ। ତମେ ଯଦି ପାଠ ପଢିବ, ଆମେ ଛାଡ଼ିକି ଯିବାନି। ଉଠ, ଆମ ସହିତ ଯିବ? ସତରେ? ଆସ ତାହେଲେ, ଉଠ ଉଠ, ଆସ। ଏ ଗାଡ଼ିଟା କ'ଣ ଭାଙ୍ଗିଦେଲ ଯେ? ଆସ। ସାଇ ବାପା ବି ଆମ ସହିତ ଯିବେ ତ, ସିଏ ବି ଭଲ ପିଲା ନା। ଉଠ ଉଠ। ସାଇ ବାପା ବି ଭଲ ପିଲା, ଦୁଷ୍ଟ ନୁହଁ, ତେଣୁକରି ସିଏ ଏବେ ପାଠ ପଢିବେ ନା। ଚାଲ। ସାଇ ବାପା ପାଠ ପଢିବେ ତ ଆମେ ଛାଡ଼ିକି ଯିବାନି ସାଇ ବାପାକୁ। ଏବେ ଯାଉଛୁ ପଢିବା। ଆରେ ବାବା, ସାଇ ବାପା ତ ସୁନା ପିଲା ଆସିକି ବସିଗଲେଣି ଏଠି। ତମେ ତଳେ ବସିଛ ବାପା। ଏଇ ଗାଡ଼ିଟାକୁ ଏଇଠି ରଖିଦବା। ସପ ପକେଇବା, ସପ। ଏଇ ସପଟା ପକେଇବ ବାପା। ଦିଅ, ଉଠ।
W X Y Z.
ଦିଅ ଦିଅ, ଉଠ, ଦିଅ, ସପଟା ପକେଇବ। ଏଇଟା ସପଟା ସରୁ କରିକି ପକେଇବ। ବସିକି ଦେଖିବା, ଦିଅ, ଦେଖୁଛି। ସାଇ ବାପା ତ ଗୁଡ ବୟ, ଆସିକି ସିଏ ପାଠ ପଢିବା କଲେଣି।
ୱାଇ
ହଁ।
ଅ ଆ ହ୍ରସ୍ୱ ଇ ଦୀର୍ଘ ହ୍ରସ୍ୱ ଦୀର୍ଘ ଦୁ ଦୁ ଏ ଐ ଅ ଔ ଖ।
ଚକା ମାଡ଼ିକି ବସନ୍ତି ବାପା। ହୁଁ, କୋଉଟା? ଏଇଟା ଖ।
ଖ।
ରୁହ। କୋଉଟା? ଗ।
ଗ।
ତାପରେ ଘ।
ଘ।
ତାପରେ ସେଟା କ'ଣ? ଅ।
ଅ।
ଚ।
ଚ।
ଛ।
ଛ।
ପାଟିରେ ହାତ ଦିଅନ୍ତିନି ବାପା।
ଛ।
ତାପରେ
ଝ।
ଝ। ମୁଦିନିଅଣ।
ଣ।
ଟ।
ଟ।
ଠ।
ଠ।
ତାପରେ ନିଜେ ଡାକ, ତୁମେ ଶିଖିନ କି? ତମେ ତ ଶିଖିଛ। ଡ। ଡ କ'ଣ? ହଁ, ଏଇଗୁଡ଼ା ଆହୁରି ବହୁତ ସାରା ପାଠ ତମକୁ ଶିଖିବା ପାଇଁ ଅଛି। ୱାନ୍ ଟୁ ଡାକିବ? ଡାକ ଆଗେ ଏକ ଦୁଇ। ଏଇ ଏକ ଦୁଇଟା ଆଗେ ଡାକିଦିଅ, ତାପରେ ୱାନ୍ ଟୁ ଡାକ। ଚକା ମାଡ଼ିକି ବସନ୍ତି ବେଟା।
ଏକ।
ଚକା ମାଡ଼ିକି ବସନ୍ତି।
ତିନି, ଚାରି।
ସେଟା ୱାନ୍ ଟୁ।
One, two.
ଏ ସରି, ଜିରୋ। ଏଇଟା ଜିରୋ। ଜିରୋରୁ start. One.
1, 2, 3, 4, 5, 6, 7, 8, 9, 10.
Thank you. ଆଉ ଏକ ଦୁଇ, ଏକ ଏକ ଦୁଇଟା, ଏକ ଦୁଇଟା, ଏକ ଦୁଇ। ଏପଟେ ଦେଖିବା, ଏକ ଦୁଇ ଡାକି ପାରୁଛ ନା ନାହିଁ ତମେ? ଏଇଟା।
ଏକ।
ଶୂନ।
ଶୂନ।
ଏଇଟା।
ଶୂନ।
ତମେ ଚକା ମାଡ଼ିକି ବସୁନ। କ'ଣ ପାଇଁ? ଗୋଡ଼ ବଥା ହଉଛି କି ନାଇଁ? ତମେ ଚକା ମାଡ଼ିକି ବସିଲେ ସିନା ସୁନା ପିଲା, ଗୁଡ୍ ବୟ। ଦିଅ, ଚକା ମାଡ଼ିକି ବସ। ହଉ, ମାନେ ପାଠ ପଢ଼ିଲା ବେଳେ ବସିକି, ଚକା ମାଡ଼ିକି ବସିକି ଲେଖନ୍ତି। ହବ, ତମେ ବସ ନା। ମୁଁ ବି ବସିଛି, ତମେ ବି ବସ। ବସ ବାପା। ବଥା ହଉଛି ଗୋଡ଼ କି? ହଉ, ତାହେଲେ ବସିକି ଲେଖ। ହଉ ହଉ, ପାଠ ପଢ଼ି ସାରିଲେ ମୁଁ ଗୋଡ଼ ଘଷିଦେବି, ହେଲା? ହଉ, ଆସ। ପାଠ ପଢ଼ି ସାରିଲେ, ପାଠ ପଢ଼ିଲା ବେଳେ କରନ୍ତିନି ସେମିତି। ହଉ, ସାଇବାପାର ଗୋଡ଼ ବଥା ହେଉଛି, ସେଥିପାଇଁ ସେ ଗୋଡ଼ ଲମ୍ବେଇକି ବସିଛନ୍ତି। ଏକ ଦୁଇ ଡାକି ଦିଅ ଟିକେ। 10 ପରେ ଜିରୋ, ଶୂନ, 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 ଏକ।
ଶୂନ, ଏକ।
ଏକ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10।
Thank you. ଆଉ କ'ଣ ପାଠ କରିବ ଏବେ କୁହ।
ଏକ, ଦୁଇ।
ଓଡ଼ିଆଟା ଏଇଟା କର। ଏକରେ ଏକ 11।
ଏକ ଏକ 11।
ଏକରେ ଦୁଇ 12।
ଏକ ଦୁଇ 12।
ଏକରେ ତିନି 13।
ଏକ ତିନି 13।
ଏକରେ ଚାରି 14।
ଏକ ଚାରି 14।
ତାପରେ ଏକରେ ପାଞ୍ଚ 15।
ଏକ ପାଞ୍ଚ 15।
ଏକରେ ଛଅ 16।
ଏକ ଛଅ 16।
ଏକରେ ସାତ 17।
ଏକ ସାତ 17।
ଏକରେ ଆଠ।
ଏକ ଆଠ।
18।
18।
ଏକରେ ନଅ।
ଏକରେ ନଅ।
19।
19।
ଦୁଇରେ ଶୂନ।
ଦୁଇରେ ଶୂନ।
କ'ଣ?
20।
Thank you. ଆଉ ସେପଟେ ପାଠ ସେଗୁଡ଼ା ଶିଖିଛ ନା ନାଇଁ? ହଁ, ତମେ ଖାତାରେ ଲେଖନ ବାପା, 1 2ରୁ 20 ପର୍ଯ୍ୟନ୍ତ। ହଁ, ଯାଅ ଖାତା ଆଣ, ଯାଅ ଯାଅ। ହଁ, ଖାତା ଆଣ, ଯାଅ ପାଠ ପଢ଼ିବା ଯାଅ।